ବରଗଡ଼ ଧନୁଯାତ୍ରାରେ କଂସ ମହାରାଜଙ୍କ ନିମନ୍ତ୍ରଣ ରକ୍ଷା କରି ରାଜ ଅତିଥି ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାତୀ ପିଠିରେ ବସି ବୁଲିଲେ ମଥୁରା ନଗରୀ। ଯାତ୍ରାର ଦ୍ୱିତୀୟ ଦିନରେ ମଥୁରାବାସୀଙ୍କ ମନୋରଞ୍ଜନ ପାଇଁ ରଙ୍ଗମହଲର ଉଦ୍ଘାଟନ କରିଛନ୍ତି କଂସ ମହାରାଜ। ରାଜଦରବାରରେ ଜମିଥିଲା ନୃତ୍ୟ ଗୀତର ଆସର। ଅନ୍ୟପଟେ କାରାଗାରରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଶ୍ରୀକୃଷ୍ଣଙ୍କ ଜନ୍ମ ସହ କଂସଙ୍କ ଭୟରେ ବାସୁଦେବ କୃଷ୍ଣଙ୍କୁ ନେଇ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହ ଭେଟ ଏବଂ ଯଶୋଦାଙ୍କ କୋଳରେ କୃଷ୍ଣଙ୍କୁ ପ୍ରଦାନ କରି ବିଜୁଳି କନ୍ୟାଙ୍କୁ ନେଇ ମଥୁରା ଫେରିବାର ଦୃଶ୍ୟ ଅଭିନୀତ ହୋଇଛି। ଏ କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଫିତା କାଟି ରଙ୍ଗମହଲର ଉଦ୍ଘାଟନ କରିଥିଲେ। ମହାରାଜ କଂସଙ୍କ ନିମନ୍ତ୍ରଣ ରକ୍ଷା କରି ରାଜ ଅତିଥି ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ପ୍ରମୁଖ।
ଅବସରରେ ଆଜି ଏଠି ପହଞ୍ଚିଥିବାରୁ ଅତ୍ୟନ୍ତ ଆନନ୍ଦିତ। କଂସ ଦରବାରରେ ପହଞ୍ଚିବା ଗୋଟେ ଭାଗ୍ୟର ବିଷୟ।
সমস্ত জাতি, ধর্ম, বর্ণ সমন্বয়ে আমাদের এই ভারতবর্ষ।
ଏଇଠି ଲୋକ ପରମ୍ପରାରେ ମୂଲ୍ୟବୋଧକୁ, ନୈତିକତାକୁ, ଧାର୍ମିକ ଭାବନାକୁ ଏକାଠି କରିବାର ଗୋଟେ ଅନନ୍ୟ ପରମ୍ପରା।
দেশের যে প্রান্তেই আমরা যাই না কেন, একটা জায়গায় আমাদের মিল পাই, সেটা হলো সংস্কৃতি।
ବରଗଡ଼ ଜିଲ୍ଲା ଆଗାମୀ ଦିନରେ ଆହୁରି ବିକଶିତ ହଉ।
এই সংস্কৃতি আমাদের চেতনার গড়ে তোলে, আর এই চেতনাই গড়ে তোলে সংহতি, সম্প্রীতি।
ଏ ଧନୁଯାତ୍ରାର ଏକତ୍ରୀକରଣ ତାର ଗୋଟିଏ ବଡ଼ ଲକ୍ଷଣ। ଆଗାମୀ ଦିନରେ ବରଗଡ଼ ଜିଲ୍ଲା ଆହୁରି ଆଗକୁ ବଢ଼ିବ।
পশ্চিমবঙ্গ সব কমিটি এবং সমস্ত মণ্ডলীকে নয়াবৎসরের আন্তরিক অভিনন্দন এবং শুভেচ্ছা জানাই।
କିନ୍ତୁ ମହାରାଜ ଏଠିକାର ପିଇବା ପାଣି, ଏଠିକାର ଚାଷୀମାନଙ୍କର ବିକାଶ, ଏଠିକାର ଶିକ୍ଷା ବ୍ୟବସ୍ଥା, ଏଠିକାର ସାଂସ୍କୃତିକ ଉନ୍ନତି, ଏସବୁ ବିଷୟରେ ଆମମାନଙ୍କୁ ଆଜି ଆଦେଶ ଦେଲେ।
पश्चिम बंगाल में आदिवासी सुख दुख में लड़ते हुए अपने आप को सब।
ଧନୁଯାତ୍ରାକୁ ଏଥର ଆମେ ବିଧିବଦ୍ଧ ଭାବେ ପାଠ୍ୟପୁସ୍ତକରେ ଯୋଡ଼ିବା।
ଧନୁ ଯାତ୍ରା ପାଇଁ ପ୍ରସିଦ୍ଧ ବରଗଡ଼ ଆଜି ସମଗ୍ର ଭାରତବର୍ଷ ଏବଂ ବିଶ୍ୱରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଲାଇଭ୍ ମାଧ୍ୟମରେ ଦେଖୁଛନ୍ତି। ଏହା ପୂର୍ବରୁ ୱେବସାଇଟ୍ ନଥିଲା, ଆଜି ୱେବସାଇଟ୍ ଲୋକାର୍ପିତ ହେଇଛି। ତେଣୁ ଏ ଧନୁଯାତ୍ରାକୁ ବିଶ୍ୱରେ ପ୍ରତିପାଦିତ କରିବା ଏବଂ ଓଡ଼ିଶାର ଗୋଟେ ଗର୍ବ ଗୌରବ ଭାବେ ପ୍ରଦର୍ଶିତ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତିବଦ୍ଧ ଅଛନ୍ତି।
ଆଜି ବରଗଡ଼, ବରଗଡ଼ ନୁହେଁ ମଥୁରା ନଗରୀ, ଆଜି ରଙ୍ଗମହଲ ଉଦ୍ଘାଟନ ହେଲା। ହଜାର ହଜାର ସଂଖ୍ୟାରେ ଦର୍ଶକ ଏନେ ବି ଦେଖୁଛନ୍ ଆର୍ ଲକ୍ଷ ଲକ୍ଷ ମାତ୍ରାକେ ସବୁଆଡ଼େ ଦେଖୁଛନ୍। ପ୍ରତ୍ୟେକ ନର୍ତ୍ତକୀ ଆସିଛନ୍, ମହାରାଜ ଆସିଲେନ, ପ୍ରଶାସନ ଆସିଲେନ। ଏବେ 10 ଦିନ ଆର୍ କିଛି ପ୍ରଶାସନର କାମ ନାଇଁନ ବରଗଡ଼ରେ। 10 ଦିନ ଏବେ ମହାରାଜ କଂସର ଆଦେଶରେ ସମସ୍ତେ ପ୍ରଶାସନିକ ଅଫିସର ବି ଥରହର। ସେଥିଲାଗି ସମସ୍ତଙ୍କୁ ଦେଖବାର୍କେ ବହୁତ ବଢ଼ିଆ ଲାଗ୍ସି, ମଜା ଲାଗ୍ସି।
ଏଇଟା ତ ବହୁତ ଖୁସି ଲାଗ୍ସି କି ଆମ ପୁରା ଦ୍ୱାପର ଯୁଗ ବାଲା ଫିଲ୍ ହଉଛି। କଲି ଯୁଗରେ ଆମ ଦ୍ୱାପର ଯୁଗରେ ଯେନ୍ ହେଇଥିଲା, କୃଷ୍ଣ ଜନ୍ମ ହେଇଥିଲେ, ଯେ ଆମେ ଦେଖି ନାଇଁ ପାରି ଯେନ୍ ଜିନିଷ୍କେ, ଆମେ ସେଇଟା କଲି ଯୁଗରେ ଦେଖବାଟା ଆମ ଲାଗି ବହୁତ ବଡ଼ କଥା। ଆଉ ସମସ୍ତଙ୍କୁ ଇନ ଆସିକରି ପ୍ରେଜେଣ୍ଟ ରହିବାଟା ବି ବହୁତ ବଡ଼ କଥା।